ତମର ନା କେନା ଗୋ?
କସ୍ତୁରୀ ପଟେଲ।
କାଣା ହେଇଛେ ଗୋ?
ଏଟା କାମ କରି ଯାଇଥିଲା ଦେଶ ବାଟେ ଆର୍ ତ ପେଟ ଦୁଖା ବାହାର ହେଇଗଲା ତ ଖରାପ ହେଇଗଲା। 2 ବର୍ଷ ହେଇଗଲା ଆସିନି ନେ ଘରେ ଦୁଆରେ ଆସ ଆସ ବେଲୁ ବି ତ ନେଇ ଆସିନା।
ପଇସା ପତ୍ର ପଠଉଥିଲେ?
ପଇସା ପତ୍ର ଏମିତି ନେ 2000 3000 ହେନ୍ତା ପଠଉଥିଲେ, ଆର୍ ସେ ବେଲୁ ତାର ନେଇ ପଠାଲାନି।
ଇ କାମ ନାଇଁ ମିଲବାର କାଏଁ ଯେ ବାହାରକେ ଯାଉଛ?
ଏଇ ବାଟ ଯା କାମ କର ନାଇଁ ବେଲେ ଫିର ତ ନେଇ ମାନୁରି ନେ ବାଟିଆ କତେ ଯାଉଥିଲା।
ଯେବେ ତାଙ୍କର କେନ ମରି ଯାଇଛନ୍ ଆଉ ତାଙ୍କର ଶବ ଆନବା ଲାଗି କାଣା କେନ୍ତା?
ଇଟା ସେ ଗୁଣ୍ଟୁର ନେ ମରି ଯାଇଛନ୍ ବଲଚ ତ ଆନବାକେ ଚେଷ୍ଟା କରୁଛୁ ତ ସେ ମହାଜନ ନେଇ ବୋଲୁଛି।
କାଣା କହୁଛି ସେ?
ସେ ତ ଏଇ ବାଟେ ଆମେ ଦନ କରିଦେବୁ ନେ, ହେତି ନେବାକେ ପଇସା ବେଶୀ ସରିଯିବା, ବେଶୀ ଖର୍ଚ୍ଚ ହେଇଯିବା ବୋଲଛି ଯେ ଆମେ ଯେନ୍ତା କରିବି ଚେଷ୍ଟା କରି କରି ସେ ଇଟାକେ ବାଟେ ପଠେଇ ଦିଅ ବୋଲି କରି କହୁଛୁ।
ଏ ତମେ ଆନି ପାରବ କି ଏତ୍କି ଦୂର ଶବ? ତମେ ପଇସା ଅଛି?
ପଇସା ତ ନାଇଁ, କୁଲି ଖୁତି କରି ଗଲେ ଖାଇବାଟା ନେଇ ହେଲେ ତ ନେଇ ନାଇଁ।
ଏ ସରକାର କେ ଜଣେଇଲ ନା?
ସରକାର କେ କାଣା ଖାଇବାଟା ତ ନେଇ ହେଲେ ନେଇ ଆରି।
ସରକାର କେ କାଣା ଅନୁରୋଧ କରବ?
ସରକାର କେ ବେଲେ ଆର୍ ଆମକେ ଟିକେ ରଖିଆ କରବେ, ସାହାଯ୍ୟ କରବେ ଆରି।
ଏ ଶବ କେ ଇନେ ଆନବା ଲାଗି ଚାହୁଁଛ?
ହଏ, ସେଟା କେ ବାଟେ ଆନବା ଲାଗି ଚାହୁଁଛୁ।
ତମର କିଏ କିଏ ଘରେ ଅଛି?
ଆମର ଘରେ ଆର୍ ଲୋକ ବାକ ନେଇ ନା।
କେନ୍ତା କରି ଚଲୁଥିଲ କାଣା?
ସେ ବାଟନୁ ଦେଶ ବାଟନୁ ପଇସା ପଠେଇ ଦେଲେ ତ ଆଜ୍ଞା କୁଲି ଖୁତି କରି ଚଲୁଛୁ ନା।
ତମର ନାଁ କାଣା?
ମୋ ନାଁ ସଭାକର ପଟେଲ।
କାଣା ହେଇଛେ ତମର ଗାଁର ଜଣେ ଦାଦନ?
ଏଇଟା ଆମ ଗାଁରୁ ଜଣେ ଯେନ୍ ଧନୁର୍ଜୟ ପଟେଲ, ସେ ଦାଦନ ଖଟି ଯାଇଥିଲେ, ଯେନ୍ଟାକି ଆନ୍ଧ୍ରାର ଗୁଣ୍ଟୁର ବୋଲୁଛନ୍ ସେ ଜାଗାରେ। କିଏ ଜାନି କେମିତି କରି ସେଟା ଆଜିକି 2ରୁ 3 ବର୍ଷ ସେଠି ସେ କାମ କଲା ଭିତରେ ହଠାତ୍ ତାର ଡେଥ୍ ହେଇଯାଇଛି। ତ ଆମର ଗାଁର ଲୋକ ଆମେ ଚାହୁଁଛୁ ତାର ଡେଥ୍ ବଡି କେମିତି କରି ତାର ପରିବାରକୁ ଆସିଲେ ସ୍ଥାନୀୟ ଯେନ୍ ପ୍ରଶାସନ ଅଛି ସେ ଯଦି ସାହାଯ୍ୟ କଲେ ତାର ଡେଥ୍ ବଡି ଆଇଲା ବୋଲିକରି ଆମେ ଭାବୁଛୁ।
ଲୋକାଲ ଲୋକେ କାମ ନାଇଁ ମିଲବାର କି କାଣା ଦାଦନ ଖଟି ଯାଉଛନ୍?
ପ୍ରାୟତଃ ଆମେ ଯାହା ଦେଖୁଛୁ ପାଖାପାଖି କୌଣସି ଏମିତି କିଛି କାମ ନେଇ ମିଲବା, ତେଣୁକରି ବାଧ୍ୟ ହେଇକରି ଏଇଟା ଆମର ଗାଁରେ ଇଏ ଜଣେ ବୋଲିକରି ଅନେକ ଲୋକ ସେମାନେ ଦାଦନ ଖଟି ଯାଉଛନ୍।
ଚାଷ ଜମି ମାନର କାମ ରହୁଛେ, ସେମାନେ ଚାଷ ଜମି କାମ ଲାଗି ଇଚ୍ଛା ନାଇଁ କରବାର?
ନାଇଁ, ଚାଷ ଜମି ଅଛି, ଲୋକ ତ ଆଜିକାଲି ଜନସଂଖ୍ୟା ବଢ଼ିଗଲା ନା, କାମ ତେଣୁକରି ନାଇଁ ମିଲବା, ତେଣୁକରି ବାଧ୍ୟ ହେଇକରି ଅନ୍ୟ ରାଜ୍ୟକେ ଓଡ଼ିଶାବାସୀ ଯିବାକୁ ବାଧ୍ୟ ହେଉଛି।
ନାଁ ଟିକେ କଣ?
ହଁ, ମୋ ନାଁ ପରଶୁରାମ ପଟେଲ, ଘର କୋଟପାଡ଼ି।
କାଣା ହେଇଛେ ଆପଣଙ୍କ ଗାଁର ଜଣେ ଦାଦନ ମୃତ?
ହଁ, ଆମର ଗାଁର ଜଣେ ପରିବାର ପ୍ରତିପୋଷଣ ଲାଗି ଯାଇଥିଲେ ଗୁଣ୍ଟୁର ବୋଲି ଗୋଟେ ଜାଗା ଅଛି ଆନ୍ଧ୍ରପ୍ରଦେଶରେ, ସେନ କାମ କରୁଥିଲେ। ରିସେଣ୍ଟ ମାନେ କାଲି ସଡନଲି ରାତିରେ ତାଙ୍କ ଡେଥ୍ ହେଇଛି। ତ କେନ୍ କେନ୍ କାରଣରୁ ଡେଥ୍ ହେଇଛି ଆମକୁ ତ ଏକ୍ଜାକ୍ଟଲି ଜଣା ନାହିଁ, ଖବର ଆସିଲା ଯେ ଡେଥ୍ ହେଇଛି ବୋଲିକରି। ତ ଏବେ ଡେଡ୍ ବଡି କେନ୍ତା କରି ହେନୁ ଆସ୍ବା, ଆମେ ପୋଲିସ ଷ୍ଟେସନକେ ଯାଇଥିଲୁ କମ୍ପ୍ଲେନ୍ କରି, ତ ସେ କହିଲେ ତାଙ୍କର ଲୋକାଲ୍ ପୋଲିସ ଷ୍ଟେସନରେ ଯାଇକରି କମ୍ପ୍ଲେନ୍ ଦିଅନ୍, ପୋଷ୍ଟମର୍ଟମ୍ ହେବା, ପୋଷ୍ଟମର୍ଟମ୍ ରିପୋର୍ଟ ଯାହା ବାହାରିବା ସେ ଅନୁସାରେ ଆକ୍ସନ୍ ହେବା। ଆଉ ଆମେ ଚାହୁଁଛୁ କେନ୍ତା କରି ତାଙ୍କର ପରିବାର ତାଙ୍କ ଡେଡ୍ ବଡି ଆଣିକରି ପହଞ୍ଚେଇ ଦେଲେ ଇନ ପରିବାର ପାଖେ ସୁବିଧା ହେବା, ଆଉ ଯାହା ଭରଣ ପୋଷଣ ସେ କମ୍ପାନୀ ଦେଇପାରବା ସେଟା ଆମେ ପ୍ରଶାସନକେ ଗୁହାରି କରୁଛୁ। ଆଉ।